ଶେଷ ହୋଇଛି ମେଡିକାଲ ପାଠ୍ୟକ୍ରମ ଲାଗି ରେଜିଷ୍ଟ୍ରେସନ ପ୍ରକ୍ରିୟା। ରାଜ୍ୟର ମୋଟ 7ଟି ମେଡିକାଲ କଲେଜର 1250 ଓ 2ଟି ବିଡିଏସ୍ କଲେଜରେ 150 ସିଟ୍ ଲାଗି ଚଳିତ ବର୍ଷ ଆଡମିସନ କରାଯିବ। ଚଳିତ ବର୍ଷ ଏମ୍ବିବିଏସ୍ରେ 250 ସିଟ୍ ବଢ଼ିଛି। ଇଡବ୍ଲ୍ୟୁଏସ୍ କୋଟା ଲାଗୁ ପରେ ଜୁନ୍ 20ରୁ ଆରମ୍ଭ ହୋଇଥିବା ମେଡିକାଲ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ 2 ଦିନ ବଢ଼ାଯାଇଥିଲା। ଚଳିତ ବର୍ଷ 5,500ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଜୁଲାଇ 1ରେ ଷ୍ଟେଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ।
ମେଡ଼ିକାଲ ରେଜିଷ୍ଟ୍ରେସନ୍ ପାଇଁ ଆମେ ଅରିଜିନାଲ୍ ଡେଟ୍ ରଖିଥିଲୁ 20 ତାରିଖ 25 ତାରିଖ, କିନ୍ତୁ ପରେ EWS ଯେଉଁ ରିଜର୍ଭେସନ୍ ଲାଗୁ ହେବା ପରେ ଆମେ ତାକୁ ବଢ଼େଇ ଦେଇଥିଲୁ ଅପ୍ ଟୁ 27th। ତାପରେ 1 ତାରିଖ ଦିନ ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟ ବାହାର କରିବୁ ଏବଂ 1 ତାରିଖ 2 ତାରିଖ ଭିତରେ ପିଲାମାନେ ତାଙ୍କର ଚଏସ୍ ଫିଲ୍ରେ ଲକ୍ କରିବେ ଏବଂ 4 ତାରିଖ ଦିନ ଆମେ ଫାଷ୍ଟ ଆଲଟମେଣ୍ଟ ବାହାର କରିବୁ।